Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଆଉ ଏକ ନୂଆ ପଦ୍ୟ ଆଲୋଚନା କରିବା। ପଦ୍ୟଟିର ନାମ ହେଉଛି ଜାଗ ବନ୍ଧନ ହରା। ପଦ୍ୟଟିକୁ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଆସିବ ଆପଣ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜାଗ ବନ୍ଧନ ହରା ଏହି କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି କବିତାଟି ଗାନ କରାଯାଇଥିଲା। ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ୍ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଏହି କବିତାଟିରେ ଶୋଷଣମୁକ୍ତ, ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସ୍ୱର। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକର ଧାରା। ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗ, ନବୀନ ଯୁଗ କହିଲେ ନୂଆ ଯୁଗ, ତରୁଣ ଜାଗରେ, ତରୁଣ କହିଲେ ଯୁବକମାନେ, ଜାଗରେ ଜାଗ୍ରତ ହୁଅ। ନବୀନ ଯୁଗର ତରୁଣ ତୁମେମାନେ ଜାଗ୍ରତ ହୁଅ। ଜାଗ ବନ୍ଧନ ହରା, ଜାଗ ବନ୍ଧନ କହିଲେ ଯେ ସକଳ ପ୍ରକାରର ବନ୍ଧନରୁ ମୁକ୍ତ ହୋଇଥିବା। ଜାଗ୍ରତ ହୁଅ ବନ୍ଧନ ହରା। ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକର ଧାରା। ବକ୍ଷ କହିଲେ ଛାତି, ଶୋଣିତେ କହିଲେ ରକ୍ତ। ହେ ନୂଆ ଯୁଗର ଯୁବକମାନେ, ଜାଗି ଉଠ ବା ଜାଗ୍ରତ ହୁଅ। ଜାଗ ବନ୍ଧନ ହରା, ହେ ବନ୍ଧନମୁକ୍ତ, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକର ଧାରା। ହେ ତରୁଣମାନେ, ତୁମ ଛାତିରୁ ରକ୍ତ ବୁହାଇ ଲକ୍ଷ ଲକ୍ଷ ଜୀବନରେ ଆଲୋକ ଖେଳାଅ। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗ ବନ୍ଧନ ହରା। ଛିନ୍ନ କରରେ ବନ୍ଧନ ରାଜି, ଛିନ୍ନ କହିଲେ ଛିଣ୍ଡେଇ ଦେବା, ଛିଣ୍ଡେଇ ଦିଅ ସବୁ ପ୍ରକାରର ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ। ଯେତେବେଳେ ପର୍ଯ୍ୟନ୍ତ ଆମ୍ଭେମାନେ ସବୁ ପ୍ରକାର ବନ୍ଧନରୁ ନିଜକୁ ଦୂର ନ କରିପାରିବା ଏବଂ ସ୍ୱାଧୀନତା ପାଇବା, ସେତେବେଳେ ଯାଇ ଆମର କ୍ରନ୍ଦନ ଶେଷ ହେବ। ଲୁପ୍ତ ହେଉରେ ଜାତି ଉପଜାତି, ଲୁପ୍ତ କହିଲେ ଲୋପ ପାଇବା। ଏଇ ଜାତି ଉପଜାତି ଲୋପ ପାଇଲେ ଆମର ଏହି ଖଣ୍ଡିତ ଶତଦେଶ, ଆମର ଦେଶରେ ଆଜି ଏ ଜାତି ଉପଜାତିକୁ ନେଇ ଶତଖଣ୍ଡିତ ହୋଇଅଛି, ତାହା ଲୋପ ପାଉ, ଯାହାଦ୍ୱାରା ଏ ଦେଶରେ ଏକ ହୋଇପାରିବ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗ ବନ୍ଧନ। ଏହି ମହାମାନବ, ମହାମାନବ କହିଲେ ବିପ୍ଳବୀମାନଙ୍କର ଶଙ୍ଖଧ୍ୱନି ଏ ସମାଜରେ ଖେଳିଯିବ, ସେତେବେଳେ ଯାଇ ସମାଜର ଦୁଃଖର ଜ୍ୱାଳା ଦୂର ହେବ। ଜାଗ ବନ୍ଧନ ହରା, ହେ ଜାଗ ବନ୍ଧନ ହରା, ଜାଗ୍ରତ ହୁଅ। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରଂଶୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳସାଗର ଚୂରରେ ତିମିର କାରା। ମରଣ ଦ୍ୱାରରେ ଚରଣ ଅରପି, ମରଣ କହିଲେ ମୃତ୍ୟୁ, ମୃତ୍ୟୁ ଦ୍ୱାରରେ ଚରଣ ପାଦ ଥିଲେ ମଧ୍ୟ ଅମର ଗୀତ ଗାନ କର। ପୋଛି ଦିଅ ଆଜି ମାନବ ଶିରଂଶୁ ସଞ୍ଚିତ ଅପମାନ। ହେ ତରୁଣମାନେ, ପୋଛି ଦିଅ ତୁମ ମଥାରେ ଯେଉଁ ଅପମାନ ସବୁ ଲାଗିଅଛି, ସେଗୁଡ଼ିକୁ ପୋଛି ଦିଅ। ଲଙ୍ଘି ବନାନୀ ଶୈଳସାଗର ଚୂରରେ ତିମିର କାରା। ଲଙ୍ଘି କହିଲେ ଅତିକ୍ରମ କରିବା, ବନାନୀ ବନ, ଶୈଳ କହିଲେ ପର୍ବତ, ସାଗର କହିଲେ ସମୁଦ୍ର। ହେ ନବୀନ ଯୁଗର ତରୁଣମାନେ, ତୁମେମାନେ ଲଙ୍ଘିଯାଅ ବା ଅତିକ୍ରମ କର ଏଇ ବଣ ଜଙ୍ଗଲ, ଏହି ସପ୍ତସାଗରକୁ। ଚୂରରେ ତିମିର କାରା, ତମେ ଭାଙ୍ଗିଦିଅ ତୁମ ଜୀବନରେ ଯେଉଁ ଅନ୍ଧକାର ପରି କାରାଗାର ଅଛି, ତାକୁ ଭାଙ୍ଗିଦିଅ। ଏହି ପଦଟିକୁ ଏକ ବାକ୍ୟରେ କହିବାକୁ ଗଲେ, ଏହି ନବୀନ ଯୁଗର ତରୁଣମାନଙ୍କର ପାଦ ମୃତ୍ୟୁ ଦ୍ୱାରରେ ଥିଲେ ମଧ୍ୟ ସେ ଅମର ଗାନ କରିବେ ଏବଂ ସେମାନଙ୍କ ମଥାରେ ଯେଉଁ ସବୁ ଅପବାଦ ଲାଗିଅଛି ତାହାକୁ ଭୁଲି ଜୀବନରେ ପାହାଡ଼, ପର୍ବତ, ସାଗର ଭଳି ଯେତେ ସବୁ ଦୁଃଖ କଷ୍ଟ ଅଛି ତାହାକୁ ଅତିକ୍ରମ କରି ନିଜ ଜୀବନକୁ ବା ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ନିମନ୍ତେ ଜାଗ୍ରତ ହୁଅନ୍ତୁ। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ମରୁପଥେ ନିର୍ଝର ସୃଜି, ହେ ତରୁଣମାନେ, ଜୀବନରେ ଯେଉଁ ମରୁଭୂମି ପରି ପଥ ଅଛି ସେଥିରେ ନିର୍ଝର ସୃଜି କରିବାକୁ ପଡ଼ିବ। ସୃଜି କହିଲେ ସୃଷ୍ଟି କରିବା। ମରୁଭୂମିରେ ଝରଣା ସୃଷ୍ଟି କରିବାକୁ ପଡ଼ିବ। ସଂଗ୍ରାମୀ ଜୀବନରେ ଯେଉଁ ସବୁ ପଥ ଅଛି ସେସବୁ ଅତିକ୍ରମ କରିବାକୁ ପଡ଼ିବ। ମରୁଭୂମି ଆସିଲେ ମଧ୍ୟ ତାହାକୁ ଯାତ୍ରା କର ହେ କର, ଯାତ୍ରା କରିଚାଲ, କେଉଁଠାରେ ଅଟକି ଯାଅ ନାହିଁ। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ସ୍ପନ୍ଦନର ଅର୍ଥ ଶିହରଣ। ବହି ଅନ୍ତରେ କୋଟି, ହେ ନିର୍ଯାତିତ କୋଟି କୋଟି ଲୋକମାନେ, ତୁମ୍ଭମାନେ ଯେଉଁ ବନ୍ଧନ ରାଜିରେ ବାନ୍ଧି ହୋଇଥିଲ, ଆମ୍ଭେମାନେ ସେଥିରୁ ମୁକ୍ତ କରିବୁ ଏବଂ ତୁମ୍ଭ ଜୀବନରେ ପ୍ରଦୀପ ଜଳାଇଦେବୁ। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଶଙ୍କିତ କହିଲେ ଆଶଙ୍କା। ଚନ୍ଦ୍ର, ସୂର୍ଯ୍ୟ, ତାରା ବି ଆଶଙ୍କାରେ ପଡ଼ିଯିବେ। ସେମାନଙ୍କର ଆଲୋକ ଠାରୁ ଆମ୍ଭମାନଙ୍କର ଆଲୋକ ଆହୁରି ଉଜ୍ଜ୍ୱଳ। ସନ୍ଧାନୀ ତବ ସନ୍ଧାନ ପଥେ, ସନ୍ଧାନୀ ତୁମ୍ଭେମାନେ ଯେଉଁ ସନ୍ଧାନ ପଥରେ ଯାଉଅଛ, କଣ୍ଟକ ଟେକେ ଶିର, ସେହି ପଥରେ ଅନେକ କଣ୍ଟା ଶିର ଟେକିବ ବା ମୁଣ୍ଡ ଟେକିବ। ସନ୍ଧାନୀ ତୁମେମାନେ ପଥରେ ଅତିକ୍ରମ କରୁଅଛ, ସେହି ପଥ କଣ୍ଟକପୂର୍ଣ୍ଣ ଅଟେ, ତାହା ସହଜ ନୁହେଁ। ସମ୍ମୁଖ ତବେ କୁହେଳି ରଚଇ ମୋହ ମମତାର ନୀର। ତବ କହିଲେ ତୋର, ସମ୍ମୁଖେ ବା ଆଗରେ, କୁହେଳି କହିଲେ ମାୟା ମୋହ ରଚନା କରେ। ମୋହ ମମତାର ନୀର, ପରିବାରର ଲୋକମାନଙ୍କ ଆଖିରେ ଯେଉଁ ନୀର ବାହାରିବ ସେଥିରେ ଆମ ମନରେ ପରିବର୍ତ୍ତନ ଘଟିଯାଇଥାଏ। ଭିନ୍ନ ତନ୍ଦ୍ରା ପରଶ। ତନ୍ଦ୍ରା, ତନ୍ଦ୍ରା କହିଲେ ନିଦ୍ରା। ଆମ୍ଭେମାନେ ସେସବୁ ମୋହ ମାୟାଠାରୁ ଦୂରେଇ ବା ଆମଠାରୁ ଭିନ୍ନ କରି ହସାଅ ଭୁବନ ସାରା, ଏଇ ଭୁବନ ସାରା ହସ ଖେଳାଇବା। ଏହି ପଦଟିକୁ ଏକ ବାକ୍ୟରେ କହିବାକୁ ଗଲେ ନବୀନ ଯୁଗର ତରୁଣମାନଙ୍କୁ ଜାଗ୍ରତ କରିବା ନିମନ୍ତେ କହୁଛନ୍ତି, ତୁମେ ସନ୍ଧାନ ପଥର ସନ୍ଧାନୀ, ତୁମ ପଥରେ ବହୁ କଣ୍ଟକ ଉପୁଜିବ ଏବଂ ତୁମ ଆଗରେ ବହୁତ ସାରା କୋହେଳି ମଧ୍ୟ ରଚିତ ହେବ। ସେସବୁକୁ ଦୂରେଇ ଏ ସଂସାରରେ ହସ ଖେଳାଅ। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା ଜାଗ ବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ କହିଲେ ଦୁର୍ବଳ, ଚିରି କହିଲେ ଚିରିଦେବା। ହେ ନବୀନ ଯୁଗର ତରୁଣ, ତୁମେ ତୁମର ଅତୀତରେ ଯେଉଁ ଦୁର୍ବଳ ଜୀବନ ଅତିବାହିତ କରୁଥିଲ ତାହାକୁ ଚିରିଦିଅ। ଜାଗ ଆହେ ଭବିଷ୍ୟତ, ତୁମେମାନେ ଆଗାମୀ କାଲିର ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ସ୍ୟନ୍ଦନ କହିଲେ ରଥ, ତବ କହିଲେ ତୁମେ। ହେ ନବୀନ ଯୁଗର ତରୁଣ, ତୁମ୍ଭମାନଙ୍କ ଜୀବନରେ ଯେଉଁ ସବୁ ପୀଡ଼ା ବା ଦୁଃଖ କଷ୍ଟ ଅଛି ସେସବୁକୁ ତୁମର ରଥ ଭାଙ୍ଗିଦେଉ। ତୁମ୍ଭେମାନଙ୍କ ରଥରେ ଦୁଃଖ କଷ୍ଟ ଯନ୍ତ୍ରଣା ଅତ୍ୟାଚାର ଏସବୁକୁ ଭାଙ୍ଗିଦେଇ ନିଜ ଜୀବନକୁ ଆଲୋକିତ କରିବା ନିମନ୍ତେ ଆଗକୁ ବଢ଼ି ଚାଲ। ଅର୍ଗଳ ରାଜି ଘେନ ବିଜୟର ମାଳା ଜାଗ ବନ୍ଧନ ହରା। ଭାଜି କହିଲେ ଭାଙ୍ଗି ପଡ଼ୁ, ଅର୍ଗଳ ରାଜି ବନ୍ଧନ ରାଜି। ହେ ନବୀନ ଯୁଗର ତରୁଣ, ତୁମ୍ଭମାନଙ୍କ ଜୀବନରେ ତୁମର ଅର୍ଗଳ ରାଜି ଭାଙ୍ଗି ପଡ଼ିବ, ତେବେ ଯାଇ ତୁମ୍ଭେମାନେ ବିଜୟର ମାଳା ପାଇପାରିବ। ଜାଗ ବନ୍ଧନ ହରା। ହେ ନବୀନ ଯୁଗର ତରୁଣ, ତୁମ୍ଭେମାନେ ତୁମ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଅଛି ବା ଯନ୍ତ୍ରଣା ଅଛି ସେସବୁକୁ ନିଜଠାରୁ ଭିନ୍ନ କରିଦିଅ, ତେବେ ଯାଇ ତୁମ୍ଭେମାନେ ନିଜ ଜୀବନରେ ଆଗକୁ ବଢ଼ିପାରିବ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।